ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରରେ ଗୋଟେ ଚୁଲି ଭଙ୍ଗା ହେଇଥିଲା ଏବଂ ଏବେ ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସିଧାସଳଖ ବର୍ତ୍ତମାନ ବଡ଼ଦାଣ୍ଡକୁ ଓହ୍ଲାଇଛନ୍ତି, ଭକ୍ତମାନେ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ସେମାନେ ମଧ୍ୟ ଜଗନ୍ନାଥଙ୍କୁ ପାଖରୁ ଦେଖୁଛନ୍ତି, ରଥାରୂଢ଼ ହୋଇଛନ୍ତି ଭକ୍ତ। ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ ରଥାରୂଢ଼ ହୋଇଛନ୍ତି। ଏଭଳି ସମୟରେ ଦେଶ ଦେଶ ବିଦେଶରୁ ଅନେକ ଭକ୍ତ ମଧ୍ୟ ଛୁଟି ଆସିଛନ୍ତି ବଡ଼ଦାଣ୍ଡକୁ, ଶ୍ରୀମନ୍ଦିରକୁ, କାହିଁକିନା ଶ୍ରୀକ୍ଷେତ୍ରରେ ସେମାନଙ୍କର ଯେଉଁ ପ୍ରାଣର ଠାକୁର, ମନର ଠାକୁରଙ୍କୁ ସେ ଦେଖିବେ, ଆଖି ଚର୍ମ ଚକ୍ଷୁରେ ସେ ଜଗନ୍ନାଥଙ୍କୁ ଦେଖିବେ, ଏଭଳି କେତେ କ'ଣ ଭାବି ଭକ୍ତମାନେ ଦେଶ ବିଦେଶରୁ ଆସୁଛନ୍ତି। କିନ୍ତୁ ଏଭଳି ସମୟରେ ଗୋଟେ ଖରାପ ଖବର ଆସୁଛି। ପୂର୍ବରୁ ମଧ୍ୟ ଏହା ଆସିଥିଲା ଯେ ଯେଉଁ ଜଗାର ଚୁଲି ଭାଙ୍ଗି ଦିଆଯାଉଛି। ପୂର୍ବରୁ ଶ୍ରୀକ୍ଷେତ୍ରରେ ଭାଙ୍ଗି ଦିଆଯାଇଥିଲା ଏବଂ ୟା ପରେ ପରେ ଯେଉଁ ଯୁବକଙ୍କ ନାଁ ସାମ୍ନାକୁ ଆସିଲା, ତାକୁ ନେଇ ମଧ୍ୟ ଅନେକ ସନ୍ଦେହ ପ୍ରକାଶ କରାଗଲା। ପରବର୍ତ୍ତୀ ସମୟରେ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ସାମ୍ନାରେ ବର୍ତ୍ତମାନ ରଥରେ ବସିଛନ୍ତି ଜଗନ୍ନାଥ, ବସିଛନ୍ତି ବଳଭଦ୍ର, ବସିଛନ୍ତି ସୁଭଦ୍ରା ବସିଛନ୍ତି ଏବଂ ସେଭଳି ସମୟରେ ଗୋଟେ ଖରାପ ଖବର ଆସୁଛି, ପାଖାପାଖି 20ଟି ଚୁଲି ଭାଙ୍ଗି ଦିଆଯାଇଛି। 720ରୁ ଅଧିକ ଚୁଲି ରହିଛି ଯେଉଁଠି, ସେଠି 20ଟି ଚୁଲିକି ଭାଙ୍ଗି ଦିଆଯାଇଛି। ଏଠି ଚୁଲି ଭାଙ୍ଗୁଛି କିଏ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, କ'ଣ କହିବାକୁ ନେଇ?
ସେଇ ମାନେ ଚୁଲି ଭାଙ୍ଗିବାର ମାନେ ଜାଣି ହେଉନି କିଛି ଯେ ଭାଙ୍ଗୁଛି କେଉଁଥିପାଇଁକା କ'ଣ ବୋଲି କିଛି ଜାଣି ହେଉନି। କିଏ ସେ ଭାଙ୍ଗୁଛି ବି ଜାଣି ହେଉନି, ଆର କାରଣ ବି କିଛି କହି ହେଉନି।
କିନ୍ତୁ କେମିତି ଜଣେ ସାହସ କରୁଛି, ଯିଏ ବଡ଼ ଠାକୁର ତା ଚୁଲି ଭାଙ୍ଗିବେ? ନିଜ ଘର ଯେତେବେଳେ ଯିଏ ଅନ୍ୟମାନଙ୍କ ଘର ସଜାଡ଼ୁଛି ତା ଚୁଲି ଭାଙ୍ଗିବା କେତେ ଦୂର ଗ୍ରହଣ କରିପାରିବେ?
ଦୁଃଖ ସମସ୍ୟା ନୁହଁ ଏଗୁଡ଼ା। କିଏ ଭାଙ୍ଗୁଛି, କ'ଣ କରୁଛି, ସେ ବି କିଛି ଜାଣି ହେଉନି, ଉପାୟ ଶୂନ୍ୟ। ଆଉ
ନା, କିନ୍ତୁ ଏହା ପାଇଁ କ'ଣ ପଦକ୍ଷେପ? କାରଣ ପୂର୍ବରୁ ମଧ୍ୟ ଭାଙ୍ଗିଥିଲା।
ପୂର୍ବରୁ ଭାଙ୍ଗିଥିଲା, ଏବେ ଭାଙ୍ଗୁଛି, ତାର କ'ଣ କରିବ, କାରଣ କ'ଣ କିଛି ଜାଣି ହେଉନି। କିଏ କରୁଛି ଏସବୁ ବି କିଛି ଜାଣି ହେଉନି।
କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁଭଳି ଭାବେ ପଦକ୍ଷେପ ନେବା କଥା ବା ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ନା, ସେସବୁ କିଛି ଜାଣି ହେଉନି କିଛି। କ'ଣ ତାର ଉପାୟ କ'ଣ, କେମିତି କ'ଣ ଭାଙ୍ଗୁଛି, କିଏ ସେ କ'ଣ କିଛି ଜାଣି ହେଉନି।
କିନ୍ତୁ ଏହା ଗୋଟେ ଭଲ ପରମ୍ପରା ନୁହଁ।
ଏଇଟା ଭଲ ପରମ୍ପରା ନୁହଁ ତ। ଭଗବାନଙ୍କର ଏମିତି କରିବାଟା ଭୁଲ ଧାରଣା। କ'ଣ ଲାଭ କ'ଣ ପାଉଛନ୍ତି ସେ ଯେ ଭାଙ୍ଗିକିରି?